କୁଜଙ୍ଗ ଓକିଲ ସଂଘ ପକ୍ଷରୁ କୁଜଙ୍ଗ କୋର୍ଟ ପରିସରରେ ଜୁଡିସିଆଲ କୋର୍ଟର ପ୍ରତିଷ୍ଠା ଦିବସ ଓ କୁଜଙ୍ଗ ଓକିଲ ସଂଘର ବାର୍ଷିକ ଉତ୍ସବ ସଭାପତି ସୁଶାନ୍ତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ନ୍ୟାୟମୂର୍ତ୍ତି ଶତ୍ରୁଘ୍ନ ପୂଜାହାରୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ କୁଜଙ୍ଗ ଓକିଲ ସଂଘର ଭୂମିକା ଓ କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହ ଆଇନଜୀବୀ ଓ ବିଚାରପତିଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଜରୁରୀ, ଏପରି ହେଲେ ନ୍ୟାୟିକ ପ୍ରକ୍ରିୟା ସୁଦୃଢ଼ ହେବ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ବିଚାରପତି ମତବ୍ୟକ୍ତ କରିଥିଲେ। ସେହିପରି ଜିଲ୍ଲା ଜଜ୍ ଅନୁପ କୁମାର ଚନ୍ଦନ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ବହୁ ପଦାଧିକାରୀ, ଜିଲ୍ଲା ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକଙ୍କ ସମେତ କଟକର ବହୁ ବରିଷ୍ଠ ଆଇନଜୀବୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ପରେ ବିଚାରପତିମାନେ କୁଜଙ୍ଗର ନିର୍ମାଣାଧୀନ ନୂତନ ଜୁଡିସିଆଲ କମ୍ପ୍ଲେକ୍ସ ବୁଲି ଭିତ୍ତିଭୂମି ପରିଦର୍ଶନ କରିଥିଲେ। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଆମର ବାର୍ ଆସୋସିଏସନ୍, କୁଜଙ୍ଗ ବାର୍ ଆସୋସିଏସନ୍ ଆଜି ଆନୁଆଲ୍ ଫଙ୍କସନ୍। ଏଥିରେ ଆମେ ନିମନ୍ତ୍ରଣ କରିଥିଲୁ ମାନ୍ୟବର ହାଇକୋର୍ଟଙ୍କର ଦୁଇ ଜଣ ବିଚାରପତି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏସ୍ ପୂଜାହାରୀ ଏବଂ ତତ୍ସହିତ ଆମର ଜଗତସିଂହପୁର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅନୁପ ଚନ୍ଦନଙ୍କୁ ଅନୁରୋଧ କରିଥିଲୁ ଆମ ସଭାରେ ଯୋଗ ଦେବାକୁ। ଆଉ ସମସ୍ତେ ଆମର ନିମନ୍ତ୍ରଣ ରକ୍ଷା କରି ଆମ ସଭାରେ ଯୋଗ ଦେଇଥିଲେ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ରେ। ଏବଂ ଆମ ବାର୍ ଆସୋସିଏସନ୍ର ଡିମାଣ୍ଡ କ୍ରମେ ଆମ ବାର୍ ଆସୋସିଏସନ୍ର ଯେଉଁ ନୂଆ ବିଲ୍ଡିଂ, କୁଜଙ୍ଗ ଜୁଡ଼ିସିଆଲ କମ୍ପ୍ଲେକ୍ସର ଯେଉଁ ନୂଆ ବିଲ୍ଡିଂ ତିଆରି ଚାଲିଛି, ସେ ବିଲ୍ଡିଂଟି ଯେତେ ଶୀଘ୍ର ହେବ ଆମକୁ ଆମର ନିମନ୍ତ୍ରିତ ଅତିଥିମାନେ ପ୍ରତିଶ୍ରୁତି ଦେଇଛନ୍ତି। ବାର୍ ଆସୋସିଏସନ୍ ତରଫରୁ ଆମେ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ନେଇଛୁ। କୁଜଙ୍ଗରେ ଆଉ ଗୋଟେ ଜେଏମ୍ଏଫ୍ସି କୋର୍ଟ ଏବଂ ସବଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ ଆମେ ମଧ୍ୟ ଜଜେସ୍ମାନଙ୍କ ନିକଟରେ ଅନୁରୋଧ କରିଛୁ ଏବଂ ଏଇଟା ବିଚାର କରାଯିବ ବୋଲି ଜଜେସ୍ ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।